ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟା ଛୋଟ ପିଲାଙ୍କର ପାଇଁ ନୁହଁ, ବଡ଼ ପିଲାଙ୍କ ପାଇଁ। ଆଉ ଆଜି ଏମିତିଆ ଭିଡ଼ିଓ ମୁଁ ବନାଉଛି ଯେ ସେମିତିଆ ଭିଡ଼ିଓ ଆଗରୁ କିଏ ବନେଇଥିବେ କି ନାହିଁ ମୁଁ ବି ଜାଣିନି। ଆଉ ଆମେ ବନେଇବା ସେମିତିଆ ଭିଡ଼ିଓ ନାଇଁ, ଏଇଟା ଗୋଟେ ଭିଡ଼ିଓ ନେଇ ଏମିତି ବନେଇବା, କାହିଁକିନା ବହୁତ ଲୋକମାନେ ଟିକେ ଜାଣିନାହାନ୍ତି ସେ ବିଷୟରେ। ଯେଉଁମାନେ ଏଠି ରହିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ରହିନାହାନ୍ତି ସେମାନେ ଜାଣିନାହାନ୍ତି। ଆଉ ଠିକ୍ ଅଛି, ବନେଇବା, ଚାଲ ଷ୍ଟାର୍ଟ କରିବା। ଆଉ କମେଣ୍ଟରେ କେହି ମୋତେ ଗାଳି ଗୁଡ଼ା କରିବେନି, କାହିଁକିନା ଗୋଟେ ଜଷ୍ଟ ଇନଫର୍ମେସନ୍ ଗୋଟେ ମୁଁ ଦେଉଛି, ଆଉ ନହେଲେ ଆଉ କିଛି ନୁହଁ। ଆଉ ଭିଡ଼ିଓଟା ହେଉଛି ଆଜି ମଦ ଉପରେ ଟିକେ ବନେଇବା। ଆମର ଓଡ଼ିଶାରେ କେତେ ଟଙ୍କା ମଦର ଦାମ ଆଉ ଏଇଠି କେତେ ଅଛି ଏବେ ମଦର ଦାମ, ତ ସେଇଟା ଆଜି ଟିକେ କମ୍ପେୟାର କରିବା ଟିକେ, କେତେ ଟଙ୍କା ଏପଟେ ଅଧିକା ନା ସେପଟେ ଅଧିକା। କାହିଁକିନା ଓଡ଼ିଶା ତ ମୁଁ ତ କହିବାକୁ ଗଲେ ବହୁତ ଦିନ ହେଲା ମୁଁ ସିଆଡ଼େ ଏମିତି ସେ ବିଷୟରେ ମୁଁ ଜାଣିନି କି ସେଠୁ ମଦ ଫଦ ମୁଁ ଯାଇନି କେବେ। ଆଉ ଏଇଠି କ'ଣ ମାନେ ପିଲାମାନେ ସବୁ ଆଣନ୍ତି, ଆଉ ସେମିତିରେ ବି ମୋତେ କହିବ ଯେ ତୁ ତ ବହୁତ ସତୀ ଦେଖେଇ ହେଉଛୁ, ଆଉ ଯେମିତି ତୁ ପିଇନୁ। ଆଉ ହଁ, ମୁଁ ସେମିତି ପିଇଛି, କିନ୍ତୁ ଏମିତି ନାହିଁ ଯେ ଯେମିତି ନ ପିଇଲେ ରହି ହୁଏନି କି ସେମିତି ନାହିଁ। ଏମିତି କେବେ କେବେ ଆମର ପିଲାଙ୍କର ବି ଜନ୍ମଦିନ ଆସେ, ତ ସେମାନେ ଟିକେ ଟିକେ ପାର୍ଟି ବି କରନ୍ତି, ଆଉ ସେମିତି ଆମର ଟିକେ ଟିକେ ପିଇଦିଉ। ଆଉ ଠିକ୍ ଅଛି, ମଦ ଉପରେ ଟିକେ ଆଜି ଭିଡ଼ିଓଟା ବନେଇଦେବା। ଆଉ ଏଇଟା ଯେଉଁ ମଦ ଦେଖୁଛନ୍ତି, ମାନେ ଏଇଟା ହାଫ୍ଟା ହେଲା, ହାଫ୍ଟା ଆର ଦାମ ହେଉଛି ମାନେ ପୁରା ଯେଉଁ ଫୁଲ୍ଟା ଯେଉଁଟା, ଏଇଟା ହେଲା 250 ଟଙ୍କା। ଏଇଟା ହାଫ୍ଟା ହେଲା, ଏଇଟା ହାଫ୍ଟା ଏଠି ଲେଖା ହେଇଥିବ 120 ଟଙ୍କା ନା କେତେ ଅଛି, କୁଆଡ଼େ ଗଲା କୁଆଡ଼େ ଗଲା। ହଁ, ପ୍ରାୟ 120 ଟଙ୍କା ହିଁ। ମୋତେ ବି ଥରେ ଥରେ ଆଣିବା ପାଇଁ କୁହନ୍ତି, ମୁଁ ବି ଯାଇକି ଆଣିଛି। ଏଇଟା ହେଲା ହାର୍ଡ଼ଟା, ଆଉ ହାର୍ଡ଼ ଆଉ ମାନେ ଏଇଟା ମାନେ ଆମ ଭଳିଆ ପିଲାଙ୍କ ପାଇଁ ନୁହଁ କି ଏଗୁଡ଼ା ପିଅନ୍ତିନି। ଆମର ଛୁଆ ଆମର ଏଜ୍ରେ ଯେଉଁମାନେ ସବୁ ସେମାନେ ଏମିତି ବିୟର୍ ଫିୟର୍ ନେଇ ପିଅନ୍ତି, ଆଉ ଏଇଗା ପିଇବେନି ସେମାନେ। ଆଉ କେବେ କେବେ ମାନେ କ'ଣ ଯଦି ଏମିତି ପାର୍ଟି ଫାର୍ଟି ହୁଏ, ଆମର ବିୟର୍ ହିଁ ଆସେ ଏମିତି। ଏଇଗା ସବୁ ଆମର ଯେଉଁ ଏଜ୍ ପରସେଣ୍ଟ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଏଜ୍ ଟିକେ ଅଧିକା ବାହାସାହା ହେଇଛନ୍ତି, ତାଙ୍କର ପଇସା ବଞ୍ଚିବା ଚକ୍କରରେ ଏମିତିଆ ପିଅନ୍ତି। ଆଉ ନହେଲେ ଆପଣମାନେ ଆମକୁ କହିବେନି ଯେ ତୁମେମାନେ ଏମିତିଆ ପିଉଛ, ଏମିତିଆ ଏଇଟା ମାନେ ଏଇଟା ପିଇ ପାରିବନି। ଯେଉଁମାନେ ବି ଏଇଟା ଯଦି ହାର୍ଡ଼ ପିଇବା ଲୋକ ନୁହଁ, ଏଇଟା ପିଇ ପାରିବନି, ବହୁତ କଡ଼ା। ଆଉ ସେ ବାସ୍ନା ଯେଉଁ ରେଟ୍ରେ ହେବ, ତୁମେ ସେ ପାଖକୁ ଯିଏ ବି ପିଇଥିବ ତା ପାଖକୁ ବସିଲେ ତୁମେ କହିବ ଏଇଟା କି କ'ଣ ପିଇକି ଆଇଛି, ସେଇଭଳିଆ ବାସ୍ନା ହେବ। ଆଉ ମାନେ ଦେଖ, ଏଇଟା ହେଲା ହାଫ୍, ହାଫ୍ର ଦାମ ହେଲା ଏତେ ଟଙ୍କା, ମାନେ 120 ଟଙ୍କା। ଆଉ ଆମ ଓଡ଼ିଶାରେ ଜାଣିଥିବେ ହାଫ୍ର ଦାମ ଗୋଟେ ଯେଉଁ ମଦ ବି ତୁମେ ହାଫ୍ ଆଣିବ ସେ କେତେ ଟଙ୍କା ପଡ଼ିବ ଜାଣିଥାଅ। ମୁଁ ତ ପ୍ରାୟ ଜାଣିଛି ଓଡ଼ିଶାରେ ମାନେ ପରଫେକ୍ଟ କହିପାରିବିନି, ମିନିମମ୍ 200 ଟଙ୍କା ପାଖାପାଖି ସେ କ୍ୱାର୍ଟ ନାହିଁ, ହଁ କ୍ୱାର୍ଟ ନା କ'ଣ କୁହନ୍ତି, ଏ ଛୋଟଟା ନିପ୍ ଯେଉଁଟା କୁହନ୍ତି, ମାନେ ସେଇଟା ତ 200 ଟଙ୍କା ପାଖାପାଖି ଷ୍ଟାର୍ଟିଂ ହେଇଯାଏ। ମାନେ ଆଉ ଯେଉଁ ମଦକା ସବୁ ଆଉ ଅଲଗା ମଦ, ମୁଁ ତ ସବୁ ମଦ ବିଷୟରେ ଏତେ ବେଶୀ ଜାଣିନି, ଏମିତି ମାନେ ପ୍ରାୟ 200 ଟଙ୍କାରେ ଷ୍ଟାର୍ଟ। ଆଉ ଏଠି ମାନେ ଏଇଟା ହେଲା ଷ୍ଟାର୍ଟିଂ କହିଲା, ଏଇଟା ମାନେ ହାଫ୍ ନେଇ ଜାଣିଥାଅ, ଏଇଟା 120 ଟଙ୍କା। ଆଉ ତାର କ୍ୱାର୍ଟଟା ଯେଉଁ ଛୋଟଟା ଯେଉଁଟା, ସେଇଟା ହେଲେ 60 ଟଙ୍କା ଖଣ୍ଡେ ନେବ। ଆଉ ମାନେ ସେଇଟା ହେଲା ନିପ୍ଟା ହେବ, ନିପ୍ ନା କ୍ୱାର୍ଟର ଗୋଟେ କ'ଣ ଏମିତି କୁହନ୍ତି, ସେଇଟା ହେଲେ ମିନିମମ୍ 120 ଟଙ୍କା। ଆଉ ଆସନ୍ତୁ ଆପଣମାନଙ୍କୁ ଦେଖାଉଛି ଏଠି ସବୁ କେତେ ପଡ଼ିଛି ଏଠି। ଆ ବିଷୟରେ ମାନେ ଏଇ ଷ୍ଟାର୍ଟିଂ ବିଷୟରେ ତ ଜାଣିଲେ ଆପଣମାନେ। ଆଉ ଏଇଠି ଗୋଟେ ଥଣ୍ଡା ପଡ଼ିଛି, ଆଉ ଏଇଟା ପଡ଼ିଛି ଏପଟେ ଥାଉ। ଆଉ ଯେଉଁଟା ଆମର କିଙ୍ଗଫିସର, ଯେଉଁଟା ଆମର ଯେଉଁଟା କିଙ୍ଗଫିସର ତ ସମସ୍ତେ ଜାଣିଥିବେ, ଯେଉଁ ଭାଇମାନେ ପ୍ରାୟ ଭାଇମାନେ ଜାଣିଥିବେ।
ଆଉ ଏଇଟା ଖାଲି ଭାଇମାନଙ୍କ ପାଇଁ, ଆଉ ଭଉଣୀମାନଙ୍କ ପାଇଁ ନୁହଁ। ଆପଣମାନେ ମୋତେ ଯଦି ଭିଡ଼ିଓଟା ଦେଖିଦେଇଛନ୍ତି, ଆପଣମାନେ ଗାଳି ଦେବେନି ମୋତେ କମେଣ୍ଟରେ, ନହେଲେ ତୁ ଏମିତିଆ ଭିଡ଼ିଓ ବନଉଛୁ କ'ଣ, ଏଇଟା କ'ଣ ବନେଇବା କଥା? ନାଇଁ, ସେମିତି ବନେଇବା କଥା ନୁହଁ, କିନ୍ତୁ ଇନଫର୍ମେସନ୍ ଗୋଟେ ଦେଉଛି, ମାନେ ଏଠି ଆଉ ସେଠିକାର ରେଟ୍ଟା କେତେ ତଫାତ୍। ସେମାନେ ବି ମଦ ପିଉଥିବେ ଭାଇମାନେ, ସେମାନେ ତ ଜାଣିପାରିବେ, ଟିକେ ଇନଫର୍ମେଟିଭ୍ ଲାଗିପାରେ ତାଙ୍କୁ। ଆଉ ଯେଉଁମାନଙ୍କର ମଦ ଫଦ ପିଅନ୍ତିନି, ସେମାନଙ୍କ ପାଇଁ ଇଏ କାମ ନୁହଁ, ଇଏ ଭିଡ଼ିଓ ନୁହଁ ତାଙ୍କ ପାଇଁ। ଆଉ ମାନେ ଆମର ଯେଉଁଟା ମୁଁ କହୁଥିଲି, ଯେଉଁଟା କିଙ୍ଗଫିସର, ଯେଉଁଟା କିଙ୍ଗଫିସରଟା ଇଆଡ଼େ ହେଉଛି 125, 30 ଏମିତି। ମାନେ କେଉଁ କେଉଁ ଇଏରେ 125 ଟଙ୍କା ନିଅନ୍ତି, ଆଉ କେଉଁ କେଉଁ ମାନେ ବାରରେ 130 ଟଙ୍କା ନିଅନ୍ତି ଏମିତି। କିଙ୍ଗଫିସର ଯେଉଁଟା, କିଙ୍ଗଫିସର ଯେଉଁଟା ଷ୍ଟ୍ରଙ୍ଗଟା, ଯେଉଁଟା ଷ୍ଟ୍ରଙ୍ଗ ଏଇଠି ମାନେ ଏମିତି। ଆଉ ବେଶୀ ମଦ କଥା ମୁଁ କହିବିନି, ଖାଲି ଏଇ ମାନେ ଫେମସ୍ ମଦ ଏଇଗା ସବୁ। ମାନେ କିଙ୍ଗଫିସର ତ ଜାଣିଥିବେ, ଆଉ ଓଡ଼ିଶାରେ ତ କେତେ ଟଙ୍କା ଥିବ ଆପଣମାନେ ଟିକେ ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ହେଲା 125, 30 ଏମିତି, ସବୁ ବାର ସମାନ ନାହିଁ, କିନ୍ତୁ 25, 30 ସେତିକି। ଆଉ ଏମିତିଆ ମାନେ ଏଠିକାର ରେଟ୍ ସବୁ ଅଛି। ଆଉ ଆହୁରି ବି କୁହନ୍ତି, ଯେଉଁମାନେ ସବୁ ଗୋଆ ଯାଇଥିବେ, ଗୋଆ ଆଡ଼େ ସିଆଡ଼େ ବି ଟିକେ କମ୍ ଥାଏ କୁହନ୍ତି ମଦ। ଆଜି ମଦ ଉପରେ ଭିଡ଼ିଓଟା ହେଉଛି, ଆପଣମାନେ ପ୍ଲିଜ୍ ମୋତେ ଗାଳି ଦେବେନି, ଖାଲି ଇନଫର୍ମେସନ୍ଟା, ଆଉ କିଛି ନାହିଁ। ଆମେ ତ ଏମିତିରେ କିଛି ଖରାପ କାମ କରିନି କି ଆପଣମାନଙ୍କୁ ଦେଖାଉଛି ଯେ ମୁଁ ମଦ ପିଉଛି, ଦେଖ ମୁଁ କ'ଣ କରୁଛି, ସେମିତି କିଛି ନାହିଁ ଭାଇମାନେ। ଆମେ ବି ଜାଣିଛୁ ଯେ ଆମେ ଗୋଟେ ଘର ଛାଡ଼ିକି ଆସିଛୁ, ତା ମାନେ ନୁହଁ ଯେ ଏଠି ମଦ କମ୍ ବୋଲି ଆମେ ମଦ ଖାଲି ପିଇବା ଆଉ କିଛି ନାହିଁ, ସେମିତି କିଛି ନାହିଁ। ଖାଲି ମାନେ ମୋ ତଣ୍ଟିଟା କ'ଣ ହେଇଯାଇଛି ଗୋଟେ, ଆମ୍ବ ଅଧିକା ଖାଇଦେଲି ନା କ'ଣ, ସେଇପାଇଁ ବୋଧେ ଏମିତି ହେଉଛି। ଆଉ ସେମିତିଆ କଥା, ଆଉ ନହେଲେ ଆଉ କିଛି ନାହିଁ। ଏମିତି ତା ମଦ ଫଦ ମାନେ ଆମର ବି ଘର ଟେନସନ୍ ଅଛି, ତା ମାନେ ନୁହଁ ଯେ ଖାଲି ମଦ ପିଇବ ଆଉ ଏଠି କାମ କେହି ନାହାନ୍ତି, ଏଠି ଆମେ ସିନା ଅଛୁ, ଘର ଲୋକ କେହି ନାହାନ୍ତି ବୋଲି ଖାଲି ମଦ ପିଇବ ଆଉ କିଛି ନାହିଁ, ସେମିତି କିଛି ନାହିଁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆମର ଇଚ୍ଛା ଡ୍ୟୁଟି ବି ଟାଇମ୍ ହେଇଗଲାଣି, ଆଉ ଡ୍ୟୁଟି ଆଡ଼େ ଯିବା। ଇଚ୍ଛା ଏଇଠି ଅଛି ଛାତ ଉପରେ, ଆଉ ଟିକେ ପରେ ଯିବା। ଆଉ ଆଗରୁ ମୁଁ ଏଇ କାମ କରୁଥିଲି। ଏଇଟା ଦେଖ, ଏଇ ବସ୍ତା ନୁହଁ, ଏଇଠୁ ଆଣିବ, ସେଇଠି ପକେଇବ। ମାନେ 40ଟା ବସ୍ତା ଟେକିବ 40 ଟଙ୍କା, ହଁ, 40ଟା ବସ୍ତା ଟେକିବ 100 ଟଙ୍କା ଦେବ, ଆଉ 80ଟା ବସ୍ତା ଟେକିଲେ 200 ଟଙ୍କା ଦେବ। ମାନେ ସେଇ କାମ କରୁଥିଲି ଆଗରୁ। ମାନେ ଯେତେବେଳେ ସେମାନେ ଆସିବେ ନା, ଆଉ ଯଦି ତାଙ୍କର ଶୀଘ୍ର କାମ ଥିବ, ଶୀଘ୍ର ନୁହଁ, ଆଗରୁ ବହୁତ ଆମକୁ ଆସିବେ, ମାନେ ଆମକୁ କହିବେ ଆସ ମିଡ଼ିଲ୍ ବସ୍ତା ଟେକିଦେବା। ତାପରେ ଏଇଠି ଡ୍ୟୁଟି ଥାଇକି ଆମେ ଟେକାଟେକି କରିବୁ। ଯେତିକି ଟେକିବୁ ସେ ଅନୁସାରେ 40ଟା ବସ୍ତା ଯଦି ଟେକିବ 100 ଟଙ୍କା ଦେବ, ଆଉ ଅଧିକା ଟେକିଲେ ଆହୁରି ଅଧିକା ପଇସା ଦେବ। ଏଇ ମେସିନ୍ଟା ଯଦି ଖୋଲା ହେବ, ଏଇ ମେସିନ୍ଟା ସେଟା କେମିତି ଦେଖାଯିବ ଆସ ମୁଁ ଦେଖାଉଛି। ଏଇଟା ହେଲା ତା ମୁଣ୍ଡ ଡେଇଟା, ଆଉ ସେଇ ଡେଇଟା ଏଇଠି ଖୋଲା ହେଇକି ପଡ଼ିଛି ଗୋଟେ। ଦେଖ, ଏଇଟା ତା ଖୋଲା ହେଇକି ପଡ଼ିଛି, କେମିତି ଦେଖାଯାଉଛି। ତାପରେ ଏଇଟା ହେଲା ସ୍କ୍ରୁ, ଏଇଠି ସ୍କ୍ରୁ ତାର ଅଛି ତା ଭିତରେ ଯୋଉଟା ବୁଲୁଛି, ଏଇଟା ହେଲା ସ୍କ୍ରୁ। ଏଇଟା ଖୋଲା ହେଇଛି ଗୋଟେ। ଆଉ ଏପଟେ ଆସ ଦେଖାଉଛି ତାର ଏଇଟା ସବୁ ତାର ଇଏ ପାର୍ଟ ସବୁ ଦେଖ। ଏଇଠି ତା ମୁଣ୍ଡ ଲାଗିଥିଲା ଏଇଠି, ଆଉ ଏଇଟା ହେଲା ତା ଲୁହାଟା, ଏଇଟା ସବୁ ତା ଲୁହା ଏକା। ଏଇଠି ମାନେ ହିଟର ସବୁ ଲାଗିଥିଲା, ଆ ଦେହରେ ହିଟର ଲାଗିଥିଲା ଏଇଥିରେ, ଏ ମୁଣ୍ଡରୁ ଏ ମୁଣ୍ଡ ସବୁ ହିଟର ଲାଗିଥିଲା। ଆଉ ଏଇଟା ତାର ଇଲେକ୍ଟ୍ରିକ୍ ପଏଣ୍ଟ ସବୁ ଏପଟେ। ଆଉ ମାନେ ଖୋଲା ହେଲା ଏଇଟା କିଛି ନାହିଁ, ଖାଲି ଏମିତି ଦେଖାଯାଉଛି ଖାଲି। ମେନ୍ ହେଲା ତାର ଏଇଟା, ଏଇଠି ତାର ହିଟର ଲାଗିଲା, ଆଉ ତା ଭିତରେ ସ୍କ୍ରୁ ଲାଗିଲା, ସେ ବୁଲିଲା ଆଉ ସ୍କ୍ରୁରେ ପେଲିକି ବାହାର କରିଦେବ ଏପଟେ। ଆଉ ଏପଟେ ପେଲି ବାହାର କରିବ, ଡେଇଟା ଯେମିତିଆ ଡେଇ ଲଗେଇବ ସେ ଡେଇ ସେଇ ଅନୁସାରେ ବାହାରିବ ସବୁ ଏପଟେ। ଆଉ ତେଣିକି ପ୍ରୋସେସ୍ ରହିଲା ସିଆଡ଼େ ସବୁ ତ ସେମିତି। ଆଉ ଦେଖ, ଆମ ସୂତା କଟିଲେ ଏମିତି ସବୁ ରାଟପାଟ କଟିବ। କାଲି ଆମର ବହୁତ କଟିଥିଲା ଏଇ ସୂତା। ଆଉ ବର୍ତ୍ତମାନ ମୁଁ ଆସିଛି ରୁମ୍କୁ ଟିକେ ରୋଷେଇ ଦେଖିବା ପାଇଁ। ଆଉ ଭାଇ ଆମର ରୋଷେଇ କରୁଛନ୍ତି। ଆଉ ଏଇଟା ମାନେ ସେ କାଟିଛି କ'ଣ ଏମିତି କ'ଣ। ଆଉ ଏ ଟମାଟର ତ ଆଜି ପୁରା ପକେଇ ଦେଇଛୁ, ଏତେ ଶସ୍ତା ଟିକେ ଅଛି ବୋଲି ମାରିଦେଉଛୁ ଆଉ ନା କ'ଣ? ତ ବେଳେବେଳେ ଟମାଟର ବହୁତ ରେଟ୍ ହୁଏ, ଏବେ ଟିକେ ଶସ୍ତା ଅଛି, ଟମାଟର ଶସ୍ତା ଅଛି। ଆଉ କୋବି ଆଳୁ ତରକାରୀ ଆଜି ହବ। ଆଁ କୋବି, ଆଳୁ ଆଉ ବାଇଗଣ ନା କ'ଣ? ଓହୋ, ବିନ୍ସ। ଓହୋ, ଗାଁରେ ରୋଷେଇ କରୁଥିଲୁ ଆଉ ଏଇଠି କେମିତି ଶିଖିଲୁ ତାହେଲେ?
ଧୀରେ ଧୀରେ ଶିଖେଇଲେ ତ ଶିଖିଲେ।
ଓହୋ, ଶିଖେଇ ଦେଇଛନ୍ତି ତାହେଲେ। ଓହୋ, ନହେଲେ ତ ଗାଁରୁ ଯେଉଁମାନେ ନୂଆ ନୂଆ ପିଲା ଆସିବେ ନା, ସେମାନେ ଶିଖିନଥିବେ। ସେ କେଉଁଦିନ ଭାତଟାକୁ ପୁରା କ୍ଷୀରି କରିଦେବେ, ନହେଲେ କେକ୍ କଟା ହେବ ଭାତ। ଆଉ ତରକାରୀ ତ ଛାଡ଼, ଲୁଣିଆ ଅଧିକା, ଲୁଣ ଅଧିକା ହେଇଯାଇଥିବ, ନହେଲେ ଇଏ ହଳଦୀ ଅଧିକା ହେଇଯାଇଥିବ। ଆଉ ଆଜି ପୁରା ଭାଇ ଆଜି ରୋଷେଇ କରୁଛନ୍ତି ଜବରଦସ୍ତ ତରିକାରେ। ଆଉ ଏଇଟା ଦେଖ, ତାଙ୍କର ଆଇଡ଼ିଆ ଦେଖ, ମାନେ ପିଆଜ ଆଖିରେ ପୋଡ଼ିବ ବୋଲି ତାକୁ କାଟିକି ପକେଇ ଦେଇଛି ପାଣିରେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଶିଖିଲି, ମାନେ ମୁଁ ଆଗରୁ ଏମିତି କେବେ ଶିଖିନଥିଲି। ପିଆଜ ପାଣିରେ ପକେଇ ଦେଇଛୁ। ଆଉ ଭାତ ତାଙ୍କର ବସିଛି। ଆଉ ଗୋଟେ ଏଇଠି ଦେଖ, ଓଇ, ତାକୁ ସାହାଯ୍ୟ କରୁନୁ।
ଇଏ ତ ସରେଇଲା ଆଉ।
ହାଇଁ।
ସରେଇଲା।
ତୋର ଆଜି ଲାଷ୍ଟ ଡେ, କାଲି ରବିବାର ହବ, ତାପରେ ସିଫ୍ଟ ଚେଞ୍ଜ ହେଇଯିବ ନା କ'ଣ? ଓହୋ, ମାନେ ସବୁ ଗୋଟା ଗୋଟା ପାଳି କରିଦେଇଛ ନା?
ଏକ ସପ୍ତାହ।
ସପ୍ତାହେ ସପ୍ତାହେ? ଆରେ ଏତେ ତମର ତ ଏତେ ପିଲା ଅଛନ୍ତି ତମର, ତୋର ଏଇ ସପ୍ତାହ ପଡ଼ିଲା, ଆର ସପ୍ତାହରେ ତ ପଡ଼ିବନି।
2 ସପ୍ତାହ ଫ୍ରି ରହିବି ଆଉ।
2 ସପ୍ତାହ ଫ୍ରି, ବଢ଼ିଆ। ଆଉ ଏମିତି କଥା, ଆଙ୍କର ଭାଇମାନଙ୍କର ସବୁ ଏମିତି ରୋଷେଇ ସବୁ ଚାଲିଛି, ମାନେ ଏମିତି ସବୁ ସପ୍ତାହେ ସପ୍ତାହେ। କୋଉଠି ଏମିତି ସବୁ ଭାଇମାନଙ୍କର ରୋଷେଇ ପାଳି ସବୁ କରିଛନ୍ତି। ଆଉ ସପ୍ତାହେ ସପ୍ତାହେ, ଯଦି ଗୋଟାଏ ସପ୍ତାହ ରୋଷେଇ କରିବ, ଆଉ 2 ସପ୍ତାହ ପରେ ଯାଇକି ତମର ପଡ଼ିବ, ପୁରା ଫ୍ରି ତାପରେ। ଆଉ ଏମିତି ପିଲା ଅଧିକା ରହିଲେ ଆଙ୍କର ଏମିତି ଗୋଟାଏ ଗୋଟାଏ। ସେଇ ପାଇଁ ଇଏ ଶୋଇଛି, ଆଉ ଆକୁ ସାହାଯ୍ୟ କରୁନି। ତାର ସପ୍ତାହେ ପାଳି ସରିଯାଇଛି, ଆଉ ସିଏ ତାର କଷ୍ଟ କରୁ, ଯାହା କରୁଛି, ସିଏ ଯେମିତି ଆମକୁ ରୋଷେଇ କରିକି ଦେବ। ଆଉ ସିଏ ତାକୁ ଦେଖୁଛି, ଟିକେ ସାହାଯ୍ୟ କରୁନି। ଆରେ ନୂଆ ପିଲା, ଟିକେ ତାକୁ ଘାଣ୍ଟି ଦଉନୁ ଟିକେ। ନା, ହବନି ରେ, ହବନି।
ପୁରୁଣା ହେଇଯାଇଛି ନା।
ଏବେ ପୁରୁଣା, ହଁ, ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି। ସେ ପୁରୁଣା ହେଇଗଲା, ମାସେ ପାଖାପାଖି ହବ କ'ଣ? ହଁ, ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି, ମାନେ ସେ ପୁରୁଣା ପିଲା। ତଥାପି ସେ ଯେଉଁ ତାର ସବୁ ସଜବାଜ ଦେଖିକି ମୁଁ ଜାଣିପାରିଲିଣି ଇଏ ପୁରା ହେଇଗଲାଣି ପୁରୁଣା ପିଲା। ଏବେ ପୁରା ଭଲ କାଟି ଦେଇଛି ସେଠି, ଟମାଟର ରେଡ଼ି କରିଦେଇଛି, ଉଚା ରୋଷେଇ କରିବ। ଆଉ ଠିକ୍ ଅଛି, ଆମର ତ ଏବେ ରୋଷେଇ ପାଳି ଚାଲିଛି। ଆମର ତ ଡେଲି ରୋଷେଇ, ଆଉ ଆମର ସେମିତି ନାହିଁ, ଆମର ଡେଲି ରୋଷେଇ ହେବ। ଆଉ ଏବେ ଡ୍ୟୁଟିରେ ମୁଁ ଅଛି, ଠକ୍ ଠକ୍ ବାଡ଼େଇଲା ମଝିରେ ଭିତରେ ଯାଇକି ଆସିଲି। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ଆଉ ନୂଆ ଯେଉଁମାନେ ବି ନୂଆ ଅଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।